ଦୀର୍ଘ 2 ବର୍ଷ କୋଭିଡ ପରେ ପାଳିତ ହେଉଛି ରଜ ପର୍ବ। ଏହାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପହିଲି ରଜ। ଆଜି ହେଉଛି ରଜ ସଂକ୍ରାନ୍ତି, ଦ୍ୱିତୀୟ ରଜ। ସବୁଠି ପିଠା ମିଠାର ବାସର ଜମୁଛି ଏବଂ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ରଜରେ ଝୁମିଛନ୍ତି କହିପାରିବା। ରଜରେ ସବୁଠି ଦେଖିବାକୁ ମିଳିଛି ଯେ ରଜ ଦୋଳିରେ ଝୁଲୁଛନ୍ତି ମହିଳାମାନେ, ଝିଅମାନେ ଏବଂ ତାସରେ ମଜି ଯାଇଛନ୍ତି ବୃଦ୍ଧ, ତା ସହିତ କବାଡ଼ି ଖେଳରେ ମଜି ଯାଇଛନ୍ତି ଯୁବବର୍ଗ। ସମସ୍ତେ ରଜକୁ ସେଲିବ୍ରେସନ କରୁଛନ୍ତି ବା ରଜକୁ ଉପଭୋଗ କରୁଛନ୍ତି। ତା ସହିତ ମୌସୁମୀର ଆଗମନ ମଧ୍ୟ ଅପେକ୍ଷା ରହିଛନ୍ତି। ଚାଷୀ ଭାଇ ମୌସୁମୀର ଆଗମନକୁ ଅପେକ୍ଷା କରି ବସିଛନ୍ତି, କେତେବେଳେ ମୌସୁମୀ ଆସିବ ଏବଂ ମୌସୁମୀର ବୁନ୍ଦାଏ ଜଳ ବସୁଧା ଉପରେ ପଡ଼ିବ, ସେତେବେଳେ ମାଟି ଫାଟିବ, ହସି ଉଠିବ ଚଷା ଭାଇ। ତେଣୁ ରଜ ପର୍ବ ଧୁମଧାମରେ ପାଳନ କରାଯାଉଛି ଚଳିତ ବର୍ଷ କହିପାରିବା ଏବଂ ସବୁଠି ଏକ ପ୍ରକାର ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଗାଁଠୁ ସହର, ପଲ୍ଲୀଠୁ ଦିଲ୍ଲୀ, ସବୁଠି ଉତ୍ସବ ମୁଖର ଦେଖିବାକୁ ମିଳିଛି। ଏନେଇ ଧଉଳିରେ କିଭଳି ଭାବରେ ରଜ ପର୍ବ ପାଳନ କରାଯାଉଛି, ଏନେଇ ଆମ ପ୍ରତିନିଧି ସେ ଜାଗାରେ ପହଞ୍ଚିଛନ୍ତି। ଆମ ପ୍ରତିନିଧି ସୁଶାନ୍ତ ରାଉତ ଅଛନ୍ତି ସିଧାସଳଖ, ସୁଶାନ୍ତ ଦାସ ଅଛନ୍ତି ସିଧାସଳଖ ଲାଇଭ୍ରେ ଯୋଡ଼ି ଅଛନ୍ତି। ସୁଶାନ୍ତ, ବର୍ତ୍ତମାନ ସମୟରେ ରଜ ପର୍ବର ଆଜି ହେଉଛି ଦ୍ୱିତୀୟ ଦିନ ବା ଦ୍ୱିତୀୟ ରଜ, ଆଜି କିଭଳି ମାହୋଲ ରହିଛି ଏବଂ ପିଲାମାନଙ୍କ ମଧ୍ୟରେ କେତେ ଖୁସି ରହିଛି ଆମେ ଜାଣିବା ପାଇଁ ଚାହିଁବା।
ନିହାତି ଭାବରେ ସମୀର, ଆଜି ଯେମିତି ଆପଣ କହୁଥିଲେ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ କିଛି ସମୟ ପରେ ପୁଣି ଥରେ ଫେରିବା ସୁଶାନ୍ତ ଦାସଙ୍କ ପାଖକୁ, ସୁଶାନ୍ତଙ୍କ ପାଖକୁ। କିନ୍ତୁ ଆଜି ହେଉଛି ଦ୍ୱିତୀୟ ରଜ। ଆପଣ ଦେଖିଥିବେ ଯେ ପ୍ରତ୍ୟେକ ବର୍ଷ ରଜକୁ ସମସ୍ତେ ବା ଇଏ ଓଡ଼ିଆ ଜାତିର 12 ମାସରେ 13 ପର୍ବ, ସେଥିରୁ ରଜ ପର୍ବଟି ହେଉଛି ସମ୍ପୂର୍ଣ୍ଣ ନିଆରା ପର୍ବ। ଲଗାତାର 3 ଦିନ ଧରି ପାଳନ କରାଯାଇଥାଏ ଏବଂ ଏ ରଜ ପର୍ବକୁ ଚାଷୀଠୁ ଘରର ଘରଣୀ ପର୍ଯ୍ୟନ୍ତ ସମସ୍ତେ ପାଳନ କରିଥାନ୍ତି ଏବଂ ଖୁସିର ମାହୋଲ, ପ୍ରତ୍ୟେକ ଘରେ ଖୁସିର ମାହୋଲ ଦେଖିବାକୁ ମିଳିଥାଏ। ଏବଂ ଯେତେବେଳେ ଝିଅ ହୁଅନ୍ତୁ ବା ବୋହୂ ହୁଅନ୍ତୁ, ସମସ୍ତେ ନୂଆ ଡ୍ରେସ୍ ଶାଢ଼ୀ ପିନ୍ଧି ଗାଁରେ ବୁଲି ଯାଆନ୍ତି ଏବଂ ପାନ ଖାଇଥାନ୍ତି। ତା ସହିତ ପିଠାପଣାର ଆସର ଜମିଥାଏ, ପିଠା ସହିତ ମିଠାର ଆସର ଜମିଥାଏ ଏବଂ ପ୍ରତ୍ୟେକ ଘରେ ପିଠାପଣାର ଆସର ଜମିଥାଏ କହିପାରିବା। ଏବଂ ସବୁଠୁ ନିଆରା ଥାଏ ଯେ ଗାଁରେ ବୁଲିବାର ମଜା ଥାଏ, ତା ସହିତ ରଜ ଦୋଳି ଖେଳିବାର ମଜା ଥାଏ। ଆମେ ଦେଖିଛନ୍ତି ଅନେକ ସମୟରେ ରଜ ଦୋଳି ଖେଳିବାର ମଜା ଗାଁ ଗହଳିରେ ଆଜି ଆଉ ଦେଖିବାକୁ ହୁଏତ ମିଳୁନାହିଁ, କିନ୍ତୁ ସେଦିନର ରଜ ଆଜି ରଜ ଭିତରେ ଅନେକ ଫରକ ଦେଖିବାକୁ ମିଳିଛି। ଏବଂ ଯଦି କହିବା ରଜ ଏବେ ସହରୀକରଣ ହୋଇଯାଇଛି ବା ସହରରେ ଯେଭଳି ରଜ ପାଳନ କରାଯାଏ ଏବେ ମଧ୍ୟ ରଜକୁ ସେଭଳି ପାଳନ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଚାଷୀ ଚଷା ତା ଅପେକ୍ଷା କରିଛି, ମୌସୁମୀର ଆଗମନକୁ ଅପେକ୍ଷା କରିଛି ଏବଂ ରଜ ପର୍ବରେ 3 ଦିନ ଧରି ସେ ତାର କ୍ଷେତକୁ ଯାଇନଥାଏ ବା କ୍ଷେତରେ କାର୍ଯ୍ୟ କରିନଥାଏ, ଚାହିଁ ବସିଥାଏ କେତେବେଳେ ବର୍ଷା ଟୋପାକ ପଡ଼ିବ, ତା କ୍ଷେତ ହସି ଉଠିବ ଏବଂ ସବୁଜ ଭରି ଉଠିବ ତା କ୍ଷେତ। ସେଥିପାଇଁ ଚଷା ମଧ୍ୟ ଏଇ ଦିନକୁ ଅପେକ୍ଷା କରିଥାଏ କହିପାରିବା। ଏବଂ ରଜର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ସବୁଠି ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି। ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ମସଗୁଲ ଅଛନ୍ତି ରଜ ପର୍ବରେ। ତାସ, କବାଡ଼ି ଏବଂ ନାନାଦି ପ୍ରକାର ଖେଳରେ ମଜି ଯାଇଛନ୍ତି ଯୁବବର୍ଗଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ। ତା ସହିତ ସମସ୍ତେ ଗାଁରେ ପିଠାପଣା ଖାଇବା ସହିତ ସବୁ ପ୍ରତ୍ୟେକ ଘରେ ପାନର ମଧ୍ୟ ଏକ ପ୍ରକାର ଆସର ଜମିଛି ଯେ ରଜପାନ ଖାଇବାର ନିଆରା ଯେଉଁ ରହିଛି, ରଜପାନ ଖାଇବାର ଯେଉଁ ରହିଛି ପରମ୍ପରା, ତାକୁ ମଧ୍ୟ ବଜାୟ ରଖିଛନ୍ତି ପ୍ରତ୍ୟେକଟି ବ୍ୟକ୍ତି ବା ପ୍ରତ୍ୟେକଟି ଓଡ଼ିଆ। ଏହି ପର୍ବକୁ ଏକ ବଡ଼ ପର୍ବ ଭାବରେ ପାଳନ କରୁଛନ୍ତି। ଦୃଶ୍ୟ ଦେଖୁଛନ୍ତି ହେଉଛି ଖୋର୍ଦ୍ଧାରୁ କିଛି ଆସିଛି ରଜ ଉତ୍ସବର ମାହୋଲରେ ଯାହା ପ୍ରତିକ୍ରିୟା କିଛି ଆସିଛି, ସେ ପ୍ରତିକ୍ରିୟା ଉପରେ ନଜର ପକାଇବା। ଖୋର୍ଦ୍ଧାରେ କିଭଳି ଭାବରେ ପାଳିତ ହେଉଛି ରଜ ପର୍ବ ତାହା ଉପରେ ନଜର ପକାଇବା।
ଆମ ଗ୍ରାମରେ 2 ବର୍ଷ ହେଲା କୋଭିଡ଼ ପାଇଁ ରଜ ମହୋତ୍ସବ ବନ୍ଦ ଥିଲା। ଏ ବର୍ଷ କୋଭିଡ଼ର କିଛି ହେବା ପରେ ଜାକଜମକରେ ଆମ ଗାଁରେ ରଜ ମହୋତ୍ସବ ପାଳିତ ହେଉଛି।
ଏହା ତପସ୍ୟା ଅନୁଷ୍ଠାନ ଓ ଶ୍ରୀ ଶ୍ରୀ ଶାଳେଶ୍ୱର ଟ୍ରଷ୍ଟି ବୋର୍ଡ଼ ଦ୍ୱାରା ଏହା କରାଯାଉଛି। ଏଠି ସମସ୍ତ ମା ଭଉଣୀ ଓ ତପସ୍ୟା ପାଠାଗାରର ସମସ୍ତ କର୍ମକର୍ତ୍ତାମାନଙ୍କ ଦ୍ୱାରା ଏହି ରଜ ମହୋତ୍ସବ ପାଳିତ ହେଉଛି ଓ ଏଠି ବିଭିନ୍ନ ବିଭିନ୍ନ ପ୍ରକାରର ପିଲାମାନେ, ମହିଳାମାନେ ମିଶି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି।
ଏ ରଜ ମହୋତ୍ସବ ତିଆରି ହେଇଛି, ସେ ମଧ୍ୟ କରିଥିଲେ, ସ୍ୱର୍ଗତ ସେ ମରିଗଲେଣି। ଆଜକୁ 12 ବର୍ଷ ହେଲା ଏ ଅଣ୍ଡାରେ ଶାଳେଶ୍ୱରଙ୍କ ପ୍ରାଙ୍ଗଣରେ ଏ କାର୍ଯ୍ୟ କରାହେଉଛି। ବିଭିନ୍ନ ପ୍ରକାର ଖେଳ, ନାଚ ଗୀତ ମାଧ୍ୟମରେ ବହୁତ ଖୁସିରେ ଦୋଳି ଖେଳ, ମୁରୁଜ ପକା ସବୁଥିରେ ଚାଲିଛି। ରଜର 4 ଦିନ, ଗୋଟେ ଦିନ ସଜବାଜ ଚାଲିଯାଉଛି ଆଉ 4 ଦିନ ମହା ଆନନ୍ଦରେ କଟୁଛି। ସ୍ୱର୍ଗତ କମଳାରାଣୀ ଜେନା ଆମ ଅଣ୍ଡା ପାଇଁ ଏତେ ବଡ଼ ଅବଦାନ କରିଛନ୍ତି, ତା ଅବର୍ଣ୍ଣନୀୟ, ଅକଥନୀୟ, ଅବର୍ଣ୍ଣନୀୟ।
ଏ ଅନୁଷ୍ଠାନ ହେଉଛି 2012 ମସିହାରୁ ଗଢ଼ି ଉଠିଥିଲା ଏବଂ ରଜ ମହୋତ୍ସବ 2013 ମସିହାରୁ ଆରମ୍ଭ କରିଥିଲୁ। ପ୍ରଥମେ ଆମେ 2013 ମସିହାରେ ରଜ ମଉଜ ଆରମ୍ଭ କରିଥିଲୁ। ତାପରେ କିଛି ବର୍ଷ ପରେ ରଜ ଉତ୍ସବ ଆରମ୍ଭ କଲୁ। ତାପରେ ଏବେ ଆରମ୍ଭ କରୁଛୁ ଆମେ ଶ୍ରୀ ଶାଳେଶ୍ୱର ରଜ ମହୋତ୍ସବ। ଆଉ ଅତି ସୁନ୍ଦର ଭାବରେ ସମସ୍ତଙ୍କର ସହଯୋଗ, ସମସ୍ତ ଗାଁ ଭାଇ ଭଉଣୀ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆରମ୍ଭ କରି ସମସ୍ତଙ୍କ ଏତେ ସହଯୋଗ ବଢ଼ିଯାଇଛି। ରଜ ଆସିଲେ ମନର ଉତ୍କଣ୍ଠା ଭରିପୂର୍ଣ୍ଣ।
ଧଉଳିକୁ ଫେରିବା। ଧଉଳିରେ ଆମ ପ୍ରତିନିଧି ଅଛନ୍ତି ସୁଶାନ୍ତ। ସୁଶାନ୍ତ, ବର୍ତ୍ତମାନ ସମୟରେ ରଜର କିଭଳି ମାହୋଲ ରହିଛି ଧଉଳିରେ ଏବଂ କିଭଳି ପାଳନ କରୁଛନ୍ତି ରଜ ପର୍ବକୁ?
ନିହାତି ଭାବରେ ସମୀର, ଆମେ ଯଦି ଦେଖିବା, ବିଶେଷ କରି କହିବାକୁ ଗଲେ ରଜ ଓଡ଼ିଶାର ଏକ ଗଣପର୍ବ, ଓଡ଼ିଶାର ବୃହତ୍ ପର୍ବ ବୋଲି କହିପାରିବା ଆମେ। କାରଣ ଏଇ ରଜ ପର୍ବରୁ ହିଁ ମୌସୁମୀ ଆସିଥାଏ, ଆଉ ମୌସୁମୀ ଆସିବା କ୍ଷଣ ହିଁ ଚାଷୀକୂଳ ଆନନ୍ଦରେ ଉଲ୍ଲସିତ ହୋଇଯାଆନ୍ତି। ସେଇଥିପାଇଁ ଯେତେ ବର୍ଷକ 12 ମାସ ଘରର କାର୍ଯ୍ୟ ଝିଅ ପିଲାମାନେ ନିଭେଇଥାନ୍ତି, କିନ୍ତୁ ଏଇ ରଜ 3 ଦିନ ଯେଉଁ ହୋଇଥାଏ ତାଙ୍କର ମଉଜ ବା ଦୋଳି ଖେଳ ବା ପିଠା ପାନ ଯାହା ବି ହେଇଥାଏ, ତାଙ୍କର ନିତ୍ୟ ନୈମିତିକ ଯେଉଁ ରଜରେ ମହୋତ୍ସବ ପାଳନ ପାଇଁ ତାକୁ ସମସ୍ତ ପ୍ରକାର କରିଥାନ୍ତି। ଆଜି ଆମେ ଆସିଛି ପହଞ୍ଚିଛୁ ଧଉଳି ପ୍ରାଙ୍ଗଣରେ। ଧଉଳି ଯେଉଁଠି ଅଛି ରଜର 6 ଯୁବ ପଞ୍ଚାୟତର ଯୁବ ସଂଗଠନ ଏଠି ରଜର ଏକ ବିରାଟ ମହୋତ୍ସବ ମାନେ ବ୍ୟବସ୍ଥା କରିଛନ୍ତି। ଆମେ ସିଧା ପ୍ରତିକ୍ରିୟା ନେବା। ଆମ ଗହଣରେ ଅଛନ୍ତି ଜଣେ ଯୁବତୀ, ଯିଏକି ରଜରେ ଧୁମ୍ ଖେଳୁଛନ୍ତି। କ'ଣ କହିବେ, ଆଜି ରଜ ଯେହେତୁ ଅଛି, ଆପଣ ସ୍ଥାନୀୟ ଅଞ୍ଚଳର, କ'ଣ କହିବେ ରଜରେ ଆପଣଙ୍କର ଯେଉଁ ଦୋଳି ଖେଳକୁ ନେଇ କେମିତି ପାଳୁଛନ୍ତି ବିଶେଷ କରି ରଜ?
ବହୁତ ଖୁସି ଲାଗୁଛି ରଜ ଏଇ ଅବସରକୁ ଆସିକି। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି, ତ ବହୁତ ଖୁସି ଲାଗୁଛି, ଏକ୍ସାଇଟମେଣ୍ଟ ଅଛି ବାସ୍।
ଯେମିତିକି ଦେଖୁଥିଲେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ରଜରେ ଦୋଳି ଖେଳୁଥିଲେ, ଦୋଳି ମଧ୍ୟ ତାଙ୍କର ଯେମିତି କହୁଥିଲେ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି ରଜରେ ଆପଣ ଦୋଳି ଖେଳି ସାରିଲେଣି, କେମିତି ରଜକୁ ଏ ବର୍ଷ ପାଳନ କରିଛନ୍ତି?
ଏ ବର୍ଷ ତ ପ୍ରଥମ ଏଇଠିକି ଆସିଛି, ବହୁତ ଭଲ ଲାଗୁଛି ଆୟୋଜନ ଦେଖିକି। ଦୋଳି ଏଠି ବି ଖେଳିଲୁ, ଭଲ ଲାଗିଲା। ଏ ବର୍ଷ ରଜଟା ବି ବହୁତ ବଢ଼ିଆ ଲାଗୁଛି।
ମ୍ୟାଡ଼ାମ୍, ଯେମିତିକି ଦେଖାଯାଏ ରଜ 5 ଦିନ ହୁଏ, ପ୍ରଥମ ଦିନ ଟିକେ ସଜବାଜରେ ଆପଣ ନିୟୋଜିତ କରିଥାନ୍ତି, ଦ୍ୱିତୀୟ ଦିନକୁ ପ୍ରଥମ ରଜ ଏବଂ ଆଜି ଯେଉଁ ଦିନଟି ଅଛି ରଜ ସଂକ୍ରାନ୍ତି, ଆପରେ ଶେଷ ରଜ। ଏଇ ଯେଉଁ 5 ଦିନ ପ୍ରକ୍ରିୟା ଅଛି ରଜରେ, ଆପଣ ବିଶେଷ କରି କ'ଣ କ'ଣ ବ୍ୟବସ୍ଥା କରିଥାନ୍ତି ରଜରେ?
ପ୍ରଥମ ଦିନ ତ ସଜବାଜ ହେଇ ପିଠା ଖାଇକି ବୁଲିଥାଉ। ଦ୍ୱିତୀୟ ଦିନ ବି ରଜ ସଂକ୍ରାନ୍ତି, ସେମିତି ସଜବାଜ ହେଇ ବୁଲିଥାଉ। ରଜ 3 ଦିନ ଝିଅମାନେ କିଛି କାମ କରନ୍ତିନି, ସେଥିପାଇଁ ବହୁତ ବଢ଼ିଆ ଲାଗେ ରଜ। ରଜ ଉତ୍ସବ ବହୁତ ବଢ଼ିଆ, ବର୍ଷକର ପ୍ରଥମ ପର୍ବ, ବହୁତ ସୁନ୍ଦର ରଜ।
ନିହାତି ଭାବରେ ଯେଉଁ ରଜ 4 ଦିନ ଅଛି ବହୁତ ଧୁମଧାମରେ ପାଳନ କରାଯାଉଛି। ଏଠି ଯେଉଁ ଧଉଳି ମହୋତ୍ସବ ନାମରେ ବର୍ତ୍ତମାନ ରଜ ମହୋତ୍ସବ 2022କୁ ଆୟୋଜନ କରାଯାଇଛି। ଆଉ ଜଣେ ଯୁବତୀ ଅଛନ୍ତି, କ'ଣ କହିବେ, ରଜରେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଏକ୍ସାଇଟମେଣ୍ଟ ଅଛି, ଯେହେତୁ ମୁଁ ବାହାରେ ରହୁଛି। ବାହାରେ ଆମର ରଜ ଏମିତି ସେଲିବ୍ରେସନ୍ ହୁଏନି। ବେସିକାଲି ଏଇଟା ଓଡ଼ିଶାର ଗୋଟେ ଗଣପର୍ବ। ଆଉ ମୁଁ ଏଇ ବର୍ଷ ଯେହେତୁ ଘରକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଗରୁ କେତେ ବର୍ଷ ଆପଣ ରଜ ପାଳିଛନ୍ତି ଓଡ଼ିଶାରେ?
ରଜ ମୁଁ 10th +2 ଯେବେ ମାନେ 17-18 ବର୍ଷ ତକ ପାଳିଛି, ଦେନ୍ ମୁଁ ବାହାରକୁ ପଳେଇଲି, ବାହାରେ ରହୁଥିଲି। ସୋ ଏବେ ଆସିଛି କିଛି ଦିନ ହେଲା, ବହୁତ ଖୁସି ଲାଗୁଛି।
ଆଚ୍ଛା, ରଜରେ ଏକ ବିଶେଷ ଗୀତ ଅଛି ରଜକୁ ନେଇ, କ'ଣ ଜାଣିଛନ୍ତି ସେ ଗୀତ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ନିହାତି ଭାବରେ ଆପଣ ଦେଖୁଥିଲେ ସମୀର, ସମସ୍ତେ ଏଠି ଯେଉଁମାନେ ଅଛନ୍ତି ରଜକୁ ଧୁମଧାମରେ ପାଳନ କରିଛନ୍ତି, ରଜ ପାନ ମଧ୍ୟ ଖାଇଛନ୍ତି। ରଜରେ ଯେଉଁ ବିଶେଷ କରି ପୋଡ଼ପିଠା ରଜର ପରମ୍ପରାକୁ ଦ୍ୱିଗୁଣିତ କରେ, ଏଠି ମଧ୍ୟ ପୋଡ଼ପିଠାର ସମ୍ଭାର ଏଠି ଆୟୋଜନ କରାଯାଇଥିଲା ଏବଂ ଦୋଳି ଆପଣ ଦେଖୁଥିବେ, ଦୋଳିର ବି ମଜା ନେଇଛନ୍ତି। ଏଠି ବହୁତ ପରିମାଣରେ ସ୍ଥାନୀୟ ଯୁବତୀମାନେ ଆସି ଏକତ୍ରିତ ହେଇଛନ୍ତି, ରଜରେ ଧୁମ୍ ମଜା ଉଠେଇଛନ୍ତି, ରଜକୁ ଫୁଲ୍ ଆନନ୍ଦର ସହିତ ଏଠି ପାଳନ କରୁଛନ୍ତି। ଯାହା ଦେଖିବା, ରଜ ଯେହେତୁ ଆମ ଓଡ଼ିଶାର ଏକ ଗଣପର୍ବ ବୋଲି ବଡ଼ ପର୍ବ ବି କହିପାରିବା, ପାଳନ କରୁଛେ, କାହିଁକିନା ଅନ୍ୟ ପର୍ବ ଗୋଟେ ଦିନ ଦୁଇ ଦିନ ହୋଇଥାଏ, କେବଳ ରଜ ଗୋଟିଏ ପର୍ବ ଯେଉଁକି 4 ଦିନ କାଳ ରଜ ହୋଇଥାଏ ବା ମହୋତ୍ସବ ହୋଇଥାଏ। ତେଣୁ ସେଥିପାଇଁ ସେଇ ସଂସ୍କୃତି ଆଉ କଳାକୁ ବଞ୍ଚେଇ ରଖିବା ପାଇଁ, ସେଇ କଳା ସଂସ୍କୃତି ଆମ ଓଡ଼ିଶାର ଗଣପର୍ବକୁ ବଞ୍ଚେଇ ରଖିବା ପାଇଁ ଏଠି 6 ପଞ୍ଚାୟତର ଯୁବ ସମାଜ ବା ଯେଉଁ ସଂଗଠନ
ନିଶ୍ଚିତ ସୁଶାନ୍ତ, ରଜ ପର୍ବ ପାଳନ କରାଯାଉଛି ଧଉଳି ପାଖରେ, ରଜ ପର୍ବ ପାଳନ କରାଯାଉଛି। ଅପରପକ୍ଷେ ଯଦି କହିବା, କେତେ ଖଣ୍ଡ ଗାଁର ଲୋକେ ସେ ଜାଗାରେ ସାମିଲ ହୁଅନ୍ତି, ଆଉ କିଛି ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ ସୁଶାନ୍ତ।
ଭାବରେ ସମୀର, ମୁଁ କହିବି ଏଠି ବିଶେଷ କରି 6 ପଞ୍ଚାୟତ, ଏ ସ୍ଥାନୀୟ ଯେଉଁ ଶିଶୁପାଳଗଡ଼ ରହିଲା, ଆପଣଙ୍କର ଧଉଳି ପଞ୍ଚାୟତ ରହିଲା, ସ୍ଥାନୀୟ 6 ପଞ୍ଚାୟତର ଯୁବକମାନ ଏଠି ଏଇ ମହୋତ୍ସବକୁ ବହୁତ ଧୁମଧାମରେ ସହିତ ପାଳନ କରିଛନ୍ତି। ଏଠି ମଧ୍ୟ ଭୁବନେଶ୍ୱର ଆମେ କହିପାରିବା ସାଂସଦ ଯିଏ ଅଛନ୍ତି ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ମଧ୍ୟ ଆସିକି ଦୋଳି ଖେଳିଥିଲେ ଏବଂ ପିଠା ଖାଇଥିଲେ ଏବଂ ଏ ମହୋତ୍ସବରେ ନିଜେ ମଧ୍ୟ ସାମିଲ ହେଇଛନ୍ତି। ଯୁବକମାନେ ଯୁବତୀମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ମଧ୍ୟ ଦୋଳି ଖେଳିଥିଲେ ଏବଂ ରଜ ପାନ ମଧ୍ୟ ସେ ଖାଇଛନ୍ତି। ଆଉ ଏଠି ବିଶେଷ କରି କହିବାକୁ ଗଲେ ପାଖ ଆଖ ଯେତେ 6 ପଞ୍ଚାୟତର ଯୁବତୀମାନେ ମଧ୍ୟ ଏଇ ରଜ ମହୋତ୍ସବକୁ ଏଇଠି ଆସି ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଯେମିତିକି ଦେଖିବେ ରଜ ଖେଳୁଛନ୍ତି। ମ୍ୟାଡ଼ାମ, ଆପଣ କେତେ ବର୍ଷ ଧରି ଏଇ ପଞ୍ଚାୟତ ମାନେ ଏଇଠି ଆସନ୍ତି ଦୋଳି ଖେଳିବା ପାଇଁ ବା ରଜ ମହୋତ୍ସବ ମାନିବା ପାଇଁ?
ଏଇଟା ତ ପ୍ରଥମ ବର୍ଷ ଏଇଠି ହେଇଛି, ଆମେ ପ୍ରଥମ ବର୍ଷ ଏଇଠିକି ଆସିଛୁ। ଏଇଠିକି ଆସିକି ଭଲ ଲାଗୁଛି, ଏଇ ବର୍ଷ ପ୍ରଥମ।
ଆଚ୍ଛା ମ୍ୟାଡ଼ାମ, ଆପଣ ରଜରେ ଗୋଟେ ସ୍ପେଶାଲ ଗୀତ ଗାଆନ୍ତି, କ'ଣ ସେ ଗୀତ ଆପଣ ଜାଣନ୍ତି?
ବରଷକେ ଥରେ ଆସିଛି ରଜ, ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନିହାତି ଭାବରେ ଆପଣ ସମୀର ଦେଖୁଥିଲେ ଯେ ଜଣେ ଅଛନ୍ତି ଯୁବତୀ ଯିଏକି ରଜରେ ଧୁମ୍ ମନ ତାଙ୍କର ଉଲ୍ଲସିତ ଅଛି, ରଜର ଖୁବ୍ ପର୍ବକୁ ସେମାନେ ତାଙ୍କର ମନ ଭରି ପାଳିଛନ୍ତି। ଯେମିତିକି ଆମେ ଦେଖିବା ଏଠି ବହୁତ ଧୁମଧଡ଼କରେ ରଜର ଯେଉଁ କଳା ସଂସ୍କୃତି, ଓଡ଼ିଶାର ଯେଉଁ କଳା ସଂସ୍କୃତିକୁ ଏଠି ଉଜ୍ଜୀବିତ ରଖିଛନ୍ତି। ଏପଟେ ଆଉ ଏକ ଦୋଳି ମଧ୍ୟ ଲାଗିଛି, ଏଠି ବି ସମ୍ଭାର ହେଇଛନ୍ତି। ମ୍ୟାଡ଼ାମ, ଆପଣ ରଜକୁ ଏଠି ଧୁମଧାମରେ ପାଳନ, ଆପଣ କେଉଁଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ।
ଭୁବନେଶ୍ୱର ଆସିଛନ୍ତି। ଆଚ୍ଛା, ଭୁବନେଶ୍ୱର ଏଠିକି ରଜ ପାଳିବା ପାଇଁ ଆସିଛନ୍ତି, ଯେହେତୁ ଅଧିକ କ'ଣ କହିବେ ଆଜି ଯେଉଁ ପାଳନ କରୁଛନ୍ତି ଏଠି?
ରଜ ତ କରୋନା ସକାଶୁ 3-4 ବର୍ଷ ହେଲା ବନ୍ଦ ହେଇଯାଇଥିଲା, କିନ୍ତୁ ଏ ବର୍ଷ ରଜଟା ବହୁତ ଭଲ ଭାବରେ ପାଳନ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ବି ଲାଗୁଛି, ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି।
ଆଚ୍ଛା ମ୍ୟାଡ଼ାମ, ରଜରେ ଗୋଟେ ସ୍ପେଶାଲ ଗୀତ ଆପଣମାନେ ଗାଉଥାନ୍ତି ପିଲାବେଳେ, ଆପଣଙ୍କର ପିଲାବେଳେ ଯେତେବେଳେ ଆପଣ କଟେଇକି ଅବିକା ମା ହେଇଛନ୍ତି, ଫିର୍ ବି ଆପଣ ସେ ଗୀତକୁ କିଛି ମନେ ପକେଇ ପାରିବେ?
ମୋ ଝିଅ ଗାଇଦେବ, ଝିଅ ଗାଇଦେ।
ଆପଣଙ୍କ ଝିଅ। ଆଚ୍ଛା ମା, କ'ଣ କହିବ ରଜରେ ଯୋଉ ଗୀତ ବନସ୍ତେ ଡାକିଲେ ଗଜ ଜାଣିଛ?
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଘେନି ନିଅ ସଜବାଜ, ବଉଳର ଘେନି ନିଅ ସଜବାଜ।
ନିହାତି ଭାବରେ ସମୟରେ ଆପଣ ଦେଖୁଥିବେ ରଜ ଏଠି ଖୁବ୍ ଧୁମଧଡ଼କରେ ପାଳନ କରାଯାଇଛି। ଭୁବନେଶ୍ୱର ରୁ ମଧ୍ୟ ଆସିଛନ୍ତି ଏଠି ରଜ ପାଳନ କରିବା ପାଇଁ। ଏଠି ଜଣେ କୁନି ରଜ ପାଳିକା ଅଛନ୍ତି, କହି ପଚାରିବା। ମା, ତମ ନାଁ କ'ଣ?
ଅଙ୍କିତା ରାଜଲକ୍ଷ୍ମୀ ପ୍ରଧାନ।
ଆଚ୍ଛା, ତମେ ଏଠି ରଜ ପାଳିବା ପାଇଁ ଆସିଛ?
ଆଜ୍ଞା।
ଆଚ୍ଛା, କ'ଣ ରଜରେ ଗୀତ ଜାଣିଛ?
ଗୀତ ଜାଣି।
ଆଚ୍ଛା, କ'ଣ କେମିତି ରଜ କ'ଣ ପାଇଁ ପାଳନ କରାଯାଏ ମା, ତମେ ଜାଣିଛ? ଆଚ୍ଛା, ନୂଆ ଡ୍ରେସ୍ ପିନ୍ଧିଛ?
ଆଜ୍ଞା।
ଆଚ୍ଛା, ଦୋଳି ଖେଳୁଛ?
ଆଜ୍ଞା।
ନିହାତି ଭାବରେ ଜଣେ କୁନି ଝିଅ ପିଲା ଥିଲେ ଯିଏକି ନିଜ ଭାଇଙ୍କ ସହିତ ରଜ ମଧ୍ୟ ଏଇ ଯେଉଁ ନିଆରା ପରମ୍ପରାକୁ ପାଳନ କରୁଛନ୍ତି। ଏବଂ ଆଉ ଜଣେ।
ନିଶ୍ଚିତ ଭାବରେ ସୁଶାନ୍ତ, ସବୁଠୁ ବଡ଼ କଥା ହେଉଛି ଯେ ଧଉଳିରେ ଅନେକ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେଉଛି, ମହାଆଡ଼ମ୍ବରରେ ପାଳନ ହେଉଛି ରଜ ପର୍ବ। ବହୁତ ବହୁତ ଧନ୍ୟବାଦ। ମୁଖର ଅଛନ୍ତି ଏବଂ ସମସ୍ତେ ଉଲ୍ଲାସର ସହିତ ଏହି ଗଣପର୍ବକୁ ପାଳନ କରୁଛନ୍ତି।